ଶ୍ରାବଣ ଶେଷ ସୋମବାର ପାଇଁ ଢେଙ୍କାନାଳ ଜିଲ୍ଲାର କପିଳାସ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ଜମୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ଆସି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନିକଟରେ ଜଳଲାଗି କରିଛନ୍ତି। ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଢେଙ୍କାନାଳର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଉ କପିଳାସ ପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ପାଖାପାଖି 40,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଆଜି ଏଠି ସମାଗମ ଦେଖିବାକୁ ମିଳିଛି। ପ୍ରଥମେ କିଛି ଭିଜୁଆଲ ଦେଖାଇବାକୁ ଚାହିଁବି, ଯେଉଁ ଦୃଶ୍ୟ ରହିଛି ଆଜି ଶ୍ରାବଣର ଶେଷ ସୋମବାରରେ ରହିଛି, ଏଠି କାଉଡ଼ିଆମାନଙ୍କର ଭିଡ଼ ରହିଛି ଏବଂ ଜଳଲାଗି କରିବା ପାଇଁ ବିଭିନ୍ନ ଯେଉଁ ରହିଛନ୍ତି ରାଜ୍ୟର କୋଣ ଅନୁକୋଣରୁ ଏଠି ଛୁଟି ଆସିଛନ୍ତି କାଉଡ଼ିଆ ଭକ୍ତମାନେ ଜଳଲାଗି କରିବା ପାଇଁ। ଏବଂ କୋଉଠି ନା କୋଉଠି ଗୋଟେ ମନରେ ବିଶ୍ୱାସ ରହିଛି କି ଏଠି ଯେଉଁ ଶ୍ରାବଣ ସୋମବାରରେ ଜଳଲାଗି କଲେ ମହାଦେବଙ୍କ ପାଖରେ ଗୋଟେ ପୁଣ୍ୟ ମିଳିଥାଏ। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ କପିଳାସର ଯେଉଁ ରହିଛି 12 ବାଙ୍କ ରହିଛି ବା ଯେଉଁ 1352 ପାହାଚ ତଳେ ଆମେ ଅଛୁ, ଏଠି ମଧ୍ୟ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଛି। ଅନେକ କାଉଡ଼ିଆ ଭକ୍ତମାନେ ଆମ ସହିତ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ତ ନେବା ନିଶ୍ଚୟ ପଚାରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ କଟକରୁ ଆସିଛୁ।
କେମିତି ଲାଗୁଛି?
ଗୋଡ଼ ତ ବହୁତ ଦରଜ ଲାଗୁଛି, ଯିବାକୁ କେମିତି କ'ଣ ଯିବୁ। ଆଉ ଗଭର୍ଣ୍ଣମେଣ୍ଟ ଗୋଟେ ସୁରକ୍ଷିତ ହୁଅନ୍ତା ନେଇକି ଟାଉନ୍ ପାଖରେ ପହଞ୍ଚିବାକୁ, ସେଇଟା ବହୁତ ଭଲ ହୁଅନ୍ତା।
ଏବେ ଯେତେବେଳେ ପାଣି ଉଠେଇକି ଆସିଲୁ ସେତେବେଳେ ବହୁତ କଷ୍ଟ ଲାଗୁଥିଲା। ଏବେ ପାଣି ଢାଳି ସାରିଲା ବାଦରେ ବହୁତ ବଢ଼ିଆ ଲାଗୁଛି। ଆଉ ଉପରେ କପିଳାସଜୀଙ୍କ କତିରେ ପାଣି ଢାଳିଲୁ, ଉପର ଦେବସଭା ବି ଗଲୁ ବୁଲିବାକୁ, ସେଠି ବହୁତ ବଢ଼ିଆ ଜାଗା।
ପରିବେଶ ବହୁତ ଶାନ୍ତି ଶୃଙ୍ଖଳା ଅଛି। ତାପରେ ଲାଇନ୍ ଲେବୁଲ ପୋଲିସ ମାନଙ୍କର ସବୁ ଠିକ୍ଠାକ୍ ଅଛି। ଆମେ ଏତେ କଷ୍ଟ କରିକି ଆସିଲୁ, ଏତେ କଷ୍ଟ ଲାଗୁଥିଲା, ପାଣି ଢାଳି ସାରିଲା ପରେ ଏବେ କଷ୍ଟ ଦୂର ହେଇଯାଇଛି ଠାକୁରଙ୍କ ଦୟାରୁ। ତାପରେ ଉପରେ ବୁଲିବାଲିକି ଆସିଲୁ ଏବେ।
ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଗଞ୍ଜାମ ବ୍ରହ୍ମପୁର ଆସିଛି।
କେମିତି ଲାଗୁଛି କପିଳାସ?
ବହୁତ ଭଲ ଲାଗୁଛି। ଆସିଲା ବେଳକୁ ଟିକେ ବାଧା ଲାଗୁଥିଲା, ଗୋଡ଼ ହାତ ବିନ୍ଧା, ଗୋଡ଼ ଫୋଡ଼ ଫଟକା ହେଇକିରି ଆଇଲା ବେଳକୁ ଟିକେ ବାଧା ଲାଗିଲା। ଏଠିକି ଆସିଲୁ, ମା ବାବାଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି, ବହୁତ ଫ୍ରି ଲାଗୁଛି, ହଁ, ବହୁତ ଶାନ୍ତି ଲାଗୁଛି।
ଆପଣ ଆଜ୍ଞା କୋଉଠୁ ଆସିଛନ୍ତି ଆଉ କ'ଣ କିଛି ମାନସିକ କେବେ କିଛି ଥିଲା ନା ଏମିତି ଶ୍ରାବଣ ମାସରେ କେବଳ ଜଳ ଲାଗି?
ମାନସିକ ଥିଲା, ମାନସିକ ଆମର ପୂର୍ଣ୍ଣ ହେବ। ଚନ୍ଦ୍ରଶେଖର ବାବାଙ୍କୁ ପ୍ରାର୍ଥନା କରି ଆମେ ଶାନ୍ତି ଶୃଙ୍ଖଳାରେ ଆସୁ।
ମାନସିକ ଗୋଟେ ବର୍ଷ ବନ୍ଦ ହେଲା।
ଆପଣ କୋଉଠୁ ଆସିଛନ୍ତି, କୋଉଠୁ ପାଣି ଉଠେଇଲେ ପଚାରିବି।
ବ୍ରହ୍ମପୁର ଆଇଲି, କଟକରୁ ପାଣି ଉଠେଇଲୁ। ପାଣି ଉଠେଇଲା ପରେ ଆମେ ଚିନ୍ତା ମନରେ କଲୁ ଯେ ଯାଇପାରିବୁ କିମ୍ବା ନାହିଁ। ପାଣି ଧରିଲା ପରେ ଆମକୁ ଏତେ ଇଏ ଲାଗୁଛି, ଆମେ ପୁରା ଝିକି ପଳାଉଛୁ। ପାଣି ପକାଇଲା ପରେ ଏତେ ଫ୍ରି ଲାଗୁଛି ଯେ ଯେତିକି ବଥା ଗୋଟେ ଥରେ ପଳାଉଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁ କାଉଡ଼ିଆ ଭକ୍ତମାନେ ରହିଥିଲେ, କପିଳାସର ବାରବାଙ୍କ ତଳେ ଆମେ ଅଛୁ ଏବଂ ସମସ୍ତ ଯେଉଁ ରହିଛନ୍ତି କାଉଡ଼ିଆମାନେ ପ୍ରତିକ୍ରିୟା ରଖୁଥିଲେ କି ସେମାନେ କିଛି ମାନସିକ କରି ଆସିଥାନ୍ତି ଏବଂ କିଛି କାଉଡ଼ିଆ ଭକ୍ତମାନଙ୍କର ମାନସିକ ମଧ୍ୟ ବିଭିନ୍ନ ସମୟରେ ପୂରଣ ହୋଇଛି, ସେଥିପାଇଁ ସେମାନେ କପିଳାସକୁ ଛୁଟି ଆସନ୍ତି ଜଳଲାଗି କରିବା ପାଇଁ। ଢେଙ୍କାନାଳ କପିଳାସରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।